ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କୋସ୍କା ଗ୍ରାମ ପଞ୍ଚାୟତ ଅଧୀନ ଶରଧାପୁର ଗ୍ରାମରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମା ରାମଚଣ୍ଡୀ କ୍ଲବ ତରଫରୁ ବରୁଣେଇ ନାଟ୍ୟ ସଂସଦ ଦ୍ୱାରା ଅଭିନୀତ ବହୁ ପ୍ରତୀକ୍ଷିତ ହସକାନ୍ଦ ଭରା ଅଶ୍ରୁ ସଜଳ ପାରିବାରିକ ସାମାଜିକ ନାଟକ କେତେ ଦୁଃଖ ଦେବୁ କହ ଦଇବ ଗୁରୁବାର ଅନୁଷ୍ଠିତ ହୋଇଛି। ଦୀର୍ଘ 27 ବର୍ଷ ପରେ ଚଳିତ ବର୍ଷ ପ୍ରଥମ କରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାରୁ ଗ୍ରାମବାସୀଙ୍କ ମନରେ ଖୁସି ଦେଖାଦେଇଛି। ମୁଖ୍ୟ ଅତିଥି ଭାବେ କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଚିନ୍ମୟ କୁମାର ପଣ୍ଡା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କୋସ୍କା ସରପଞ୍ଚ ମାମୁନି ଜେନା, ସମିତି ସଭ୍ୟ ରୀତାଞ୍ଜଳି ବେହେରା, ଅଧ୍ୟାପକ ଅଖିଳ କୁମାର ହୋତା, ଅବସରପ୍ରାପ୍ତ ଶିକ୍ଷକ ନନ୍ଦକିଶୋର ହୋତା, କୋସ୍କା ସମିତି ସଭ୍ୟଙ୍କ ପ୍ରତିନିଧି ସୁଭାଷ ଚନ୍ଦ୍ର ବେହେରା, ୱାର୍ଡ ସଭ୍ୟ ନିରଞ୍ଜନ ପାଣିଗ୍ରାହୀ ଓ ସୁଭାଷ ଜାନି, ସୋମନାଥ ବାରିକ, ମା ରାମଚଣ୍ଡୀ କ୍ଲବ ସଭାପତି ରଞ୍ଜିତ କୁମାର ପଣ୍ଡା, ମୁଖ୍ୟ ପରିଚାଳକ ଜ୍ୟୋତିପ୍ରକାଶ ଜତି ପ୍ରମୁଖ ଯୋଗଦେଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏଥିସହ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଅନୁଷ୍ଠାନ ତରଫରୁ ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଚିନ୍ମୟ କୁମାର ପଣ୍ଡାଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ମା ରାମଚଣ୍ଡୀ କ୍ଲବର କଳାକାରମାନେ ମଞ୍ଚରେ ଆକର୍ଷଣୀୟ କଳା ପରିବେଷଣ କରିବା ସହିତ ଖୋର୍ଦ୍ଧା ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ନାଟକଟିର ମୁଖ୍ୟ ଖଳନାୟକ ଭୂମିକାରେ ସଞ୍ଜୟ କୁମାର ଜତି, ନାୟକ ଭୂମିକାରେ ନଗେନ କୁମାର ମହାନ୍ତି ଓ ହାସ୍ୟ ଅଭିନେତା ରଞ୍ଜିତ କୁମାର ପଣ୍ଡା କାର୍ଯ୍ୟ ସମ୍ପାଦନା କରିଥିଲେ। ଦିବ୍ୟପ୍ରକାଶ ଜ୍ୟୋତି ମଞ୍ଚ ପରିଚାଳନା କରିଥିବା ବେଳେ ପୂଜା କମିଟିର ସମସ୍ତ ସଭ୍ୟ ଓ ଗ୍ରାମବାସୀ ସହଯୋଗ କରିଥିଲେ। ବୋଲଗଡ଼ ମ୍ୟୁଜିକ୍ ଓ ମହାବୀର କ୍ଷେତ୍ର ଦଶପଲ୍ଲାର ତ୍ରିନାଥ ଚିତ୍ରାଳୟ ମଞ୍ଚକୁ ରଙ୍ଗୀନ କରିବାରେ ସାହାଯ୍ୟ କରିଥିଲେ। ଆୟୋଜିତ କେତେ ଦୁଃଖ ଦେବୁ କହରେ ଦୈବ ନାଟକଟିକୁ ଗ୍ରାମବାସୀ, ବନ୍ଧୁବାନ୍ଧବ ଓ ଆଖପାଖ ଅଞ୍ଚଳର ଶହ ଶହ ଦର୍ଶକ ରାତିସାରା ମନଭରି ଉପଭୋଗ କରିଥିବା ବେଳେ କୋସ୍କା ପଞ୍ଚାୟତ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସୁନାମ ଅର୍ଜନ କରିପାରିଛି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।